ପୁରୁଷ ଆଜି ପଥଭ୍ରଷ୍ଟ ହୋଇଯାଇଛନ୍ତି। କଥା କଣ ମିଛ ଶଙ୍କର? ଏ କଥା କଣ ମିଛ?
ବାପା, ସାର୍ ଯାହା କହୁଥିଲେ ଏ କଥା କଣ ସତ ବାପା?
ତୋରି ପାଇଁ ମୋ ପୁଅ ଆଜି ବାଟରୁ ଅବାଟ। ସେଇ ଅବାଟ କର୍ମ ପାଇଁ।
ନାଇଁ ସାର୍, ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଭୁଲ କରିନି। ଏଥିପାଇଁ ମୁଁ ଦାୟୀ ନୁହଁ, ମତେ ବିଶ୍ୱାସ କରନ୍ତୁ।
ତୋର ବି କରିଛୁ।
ବୁଝିପାରୁଛି, ମୁଁ ବୁଝିପାରୁଛି। ଦୋଷ ତୋର ନୁହଁ, ଦୋଷ ତୋ ବଂଶର।
ସାର୍।
ଚୁପ୍, ଚୁପ୍। ଆରେ, ଯୋଉ ଝିଅ ରମ୍ଭା ଗୋଟେ ରଙ୍ଗଶାଳାର ମହୁମାଛି, ଆଉ ତା ସହିପାରୁଛି ନା। ସବୁ ବୁଝୁଛି। ସେଇ ପ୍ରୀତିଟା ତୋ ଜୀବନରୁ ଆସିବା ପରଠୁ ତୁ ଏମିତି ବଦଳି ଯାଇଛୁ। ଏ ସେ ପ୍ରିୟାଟା କେତେ ଭଲ ଥିଲା। ସେଇ ପ୍ରୀତି ପାଇଁ ତୁ ଆଜି ଏମିତି ଅବାଟରୁ ଅବାଟକୁ ଚାଲିଯାଇଛୁ। ସେଇ ତ ଅବାଟ।
ହାତ ଯୋଡ଼ିଛି, ଯାହା କହିବା କଥା ମତେ କୁହ, ପ୍ରୀତିକି କିଛି କୁହ ବାପା, ତୁମ ପ୍ରୀତିକି କିଛି କୁହ ନା।
ଭଗବାନ ତ କହିବି।
ଆମ 14 ପୁରୁଷ ବି ଭଦ୍ରଲୋକ ଥିଲେ, ଆମ ମାନ ସମ୍ମାନ କାଣି ସେ ବି ଆଞ୍ଚ ନାହିଁ। ଆଉ ତୁ ଯୋଉ ଅବସ୍ଥା ଦେଇ ଗତି କରୁଛୁ, ଏ କଥା ଯଦି ଜଣେ ବି କେହି ଜାଣିଯିବେ, ତାହେଲେ ନଈ ପାଣି ଗୋଳିଆ ହେଇଛି।
ଓ ମାମୁଁ, ଯେତେ ଶୀଘ୍ର ପାରୁଛ ଘରୁ ବାହାର ବିଦା କର।
କୁଆଡ଼େ ଯିବି ମୁଁ? ମୋ ଭାଗ୍ୟ ତ ମତେ ଚିରକୁଡ଼ି ସଜେଇ ଦେଇଛି। ମୁଁ ଯୋଉ ଡାଳରେ ବସିବି ସେଇ ଡାଳ ଭାଙ୍ଗିଯିବ। ହେଲେ ଶୁଭ, ଏଇ ସମୟରେ ମୁଁ ଏ ଘରୁ ବାହାରିଗଲେ କିଏ ମତେ ସାହା ହବ?
ଆଉ କଣ ଏଠି ରହି ଆମ ମାନ ସମ୍ମାନ ଉପରେ ଆଞ୍ଚ ଆଣିବୁ? ଶୁଣ, ଭଲ ହବ ତୁ ଏ ଘର ଛାଡ଼ିକିରି ପଳା।
ନାଇଁ ନାଇଁ ଶୁଭ, ନାଇଁ, ମତେ ଘରୁ ବାହାର କରିଦିଅନି। ତମେ ତ ଜାଣିଛ, ତମ ଛଡ଼ା ମୋର ଆଉ କେହି ନାହାନ୍ତି। ଏଇ ସମୟରେ ତମେ ଯଦି ମୋର ଏମିତି ହବ, ତାହେଲେ ମୁଁ କଣ କରିବି? କାହାକୁ ସାହାରା ହେବି? ଆଉ ତା ଛଡ଼ା ତମେ ତ ମତେ ବାହା ହବାକୁ ବାଧ୍ୟ କରିଥିଲ। ତମେ ତ ଜାଣିଥିଲ ମୁଁ ସତ୍ୟକୁ।
ଭଗବାନଙ୍କୁ ମୁଁ କହିଥିଲି, ହେଲେ ତାକୁ ଦେହ ଦାନ କରିବାକୁ କହିନଥିଲେ, ଚତୁର୍ଥୀ କରିବାକୁ କହିନଥିଲେ।
ଭଲ ପାଇବାରୁ ବିଶ୍ୱାସ, ବିଶ୍ୱାସରୁ ଭରସା, ଭରସାରୁ ସମର୍ପଣ। ଏଥିରେ ମୋର ଦୋଷ ରହିଲା କୋଉଠି?
ଦୋଷଟା ମୋର ଏଇଆ ଯେ ମୁଁ ଏଯାଏ ତମ କଥା ଶୁଣୁଛି ଆଉ ମୋ ଘରେ ଠିଆ ହେବା ପାଇଁ ସୁଯୋଗ ଦଉଛି। ଆଉ ଯା, ବାହାର କରୁ, ଆବେ ବାହାର।
ଏ ଭଗତା, ଏଇଟା ଭଲରେ ଯିବନି, ଏଇଟାକୁ ତଣ୍ଟିଆ ମାରିକିରି ବିଦା କରିଦିଅ।
ଠିକ ଅଛି ମାମୁଁ, ବିଦା କର ତାକୁ।
ନାଇଁ, ଏ ଶୁଭ, ତମେ ଘର ମାରିଦେବି। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
କଣ କହିଲୁ? ବାହାର କରୁ, ବାହାର।
ଶୁଭ, ମୁଁ ତମକୁ ହାତ ଯୋଡ଼ି ଦେଉରା ହଉଛି, ମତେ ତମେ ଦୟା କର, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଏଇ! ତୋ ପରି କଳଙ୍କିନୀର ଏ ଘରେ ରହିବାର ଅଧିକାର ନାହିଁ। ବାହାର କରୁ, ଆବେ ବାହାର କହୁଛି।
ଚିହ୍ନ ଆଗରୁ ଗୋଟେ ରେକର୍ଡିଂ ଖରାପ କରିଦେଲ।
ମାରିଦେବି, ମାରିଦେବି ତତେ, ମାରିଦେବି ମୁଁ।
ହେରୋଇନ ଏସବୁ ଖାଇଲେ ଆପଣଙ୍କର ପ୍ରାଣ ଯାଉଛି। ଏସବୁ କାହିଁ ଖାଉଛନ୍ତି? ଆପଣମାନେ ମୋ କଥା ମାନନ୍ତୁ, ସେ ସବୁକୁ ବର୍ଜନ କରନ୍ତୁ, କେବଳ ଗଞ୍ଜେଇ ଟାଣନ୍ତୁ।
ଚାଲ ଏଇ ଉଠୁ, ଏଇ ଚାଲୁ ନା, ଚାଲୁ। ଚା ଫା ପିଇ ପଳେଇବା, ନିଦ ମାଡ଼ିବନି। ତୁ କର, ଆଉ ହବନି। ଚାଲ, ମୋ ସହିତ ଧର, ଚାଲ, ଧର।
ସାଗର।
ସାଗର ଉଠୁନୁ ମାନେ ଉଠୁ। ଏଟା କଣ? ଏଟା ପାଣି ଆଣି।
ବ୍ୟସ୍ତ ହୁଅନି, ମୋର କିଛି ହେଇନି। କିଛି ହେଇନି।
ଏଇଠି ଯାଏ, ସେମିତି ପଳେଇବା।
ଏ ଗୋଟେ ବିସ୍କୁଟ ପ୍ୟାକେଟ ଆଣିଥିବୁ। ଏଇ ଗୋଟେ ବିସ୍କୁଟ ପ୍ୟାକେଟ ଆଣିଥିବୁ।
ପାଣି ବୋତଲ କଣ ପଳେଇଲେଣି? ପାଣି ଆଣିବୁ ପା ଯାଉଛି।
ଯିବ।
ସରି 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 ସରି, କଷ୍ଟ ହେଲା କି? ହେ ଭଗବାନ, ମୁଁ ତ ପୁରା ଡରିଗଲି। ପିଲାଟା ଅଛି ତ ସେଥିପାଇଁ। ଏଇ, ତମ ପେଟରେ ମାଡ଼ ଫାଡ଼ ହେଇନି ତ?
ନାଇଁ, ମୋର କିଛି ହେଇନି।
ଆଚ୍ଛା ପ୍ରିୟା, ତମକୁ ମୋର ଗୋଟେ ପ୍ରଶ୍ନ ପଚାରିବାର ଅଛି।
ନିଜେ ଶୋଇପଇଲା, ମତେ ଶୋଇଦବନି, ଘରକୁ ଛାଡ଼ିବନି।
ଆଚ୍ଛା, ତମେ ତ ଜାଣିଛ ମୁଁ ଆଉ କମ ଦିନେ ମରିଯିବି, ଜାଣିଛ ନା ନାଇଁ?
ନାଇଁ, ତୁମର କିଛି ହବନି, କିଛି ହବନି ତୁମର।
ତମେ କଣ ଅନୁସୟା, ସତୀ ସାବିତ୍ରୀ, ଯେ ମତେ ଯମ ପାଖକୁ ଛଡେଇ ଆଣିବ? ଏ ତମେ ବା ବିବାହ ପୂର୍ବରୁ ପାପ ଗର୍ଭ ରଖିଥିବ ଗୋଟେ ବେଶ୍ୟା।
ମାରି ଦଉନ ମତେ। ଏମିତି କେତେ ଦିନ ଏମିତି କେତେ କଥା କହିଛନ୍ତି? ଆରେ ଏମିତି କହିବା ଅପେକ୍ଷା ତୁ ମତେ ଜୀବନରୁ ମାରି ଦଉନ କାହିଁକି?
ମାରିଦେବି ଭାବିଛି, ଆଜି ମାରିବି।
ମାରିଦିଅ ମତେ। ତମେ ବି ଶାନ୍ତି ପାଇଯିବ ଆଉ ମୁଁ ବି ମୁକ୍ତି ପାଇଯିବି। ମାରିଦିଅ ମତେ।
ଯେ ହେଲେ ତମକୁ ନୁହଁ।
ମାନେ?
ତମ ଗର୍ଭରେ ଥିବା ସେଇ ଜାରଜଟାକୁ। ନା ନୁହେଁ, ହଁ। ଦେଖ, ମୋର ତ ଦୁନିଆରେ ଆଉ କମ ଦିନ, ଆଉ କିଛି ଦିନ ପରେ ମୁଁ ମରିଯିବି। ଆଉ ତମ ପିଲାଟା ଜନ୍ମ ହବ ନା ନାଇଁ? ଜନ୍ମ ହବ ନା ନାଇଁ? ହବ। ଆଉ ସେ ଯେତେବେଳେ ଜନ୍ମ ହେଇ ଏ ଗାଁ ଦାଣ୍ଡରେ ବାଟ ଚାଲିବ, ତାକୁ ଦେଖି ଗାଁ ଲୋକମାନେ କହିବେ, ଏଇ ଦେଖ ରେ, ଶୁଭମ ମହାପାତ୍ରର ବାପ ସେଉଣ୍ଡ ପିଲାଟା ଯାଉଛି। କଥା କହିଲ, ଏସବୁ ଦେଖି ମତେ କେମିତି ଲାଗିବ? ଶୁଣ ଶୁଣ ଶୁଣ, ତମେ କଣ ଚାହୁଁଛ ସେପାରିରେ ବି ମୁଁ ଅଶାନ୍ତିରେ ରହିବ ବୋଲି? କୁହ କୁହ କୁହ, କଣ ଚାହୁଁଛ?
ମୁଁ ତୁମକୁ କେମିତି ବୁଝେଇବି? ମାନେ
ମୁଁ ଶୁଭମ ମହାପାତ୍ର। ମୁଁ ମହାଭାରତର ରାଜା ପଣ୍ଡୁ ହେବାକୁ ଚାହେଁ ନା। ମହାଭାରତର ରାଜା ପଣ୍ଡୁ, ପାଞ୍ଚ ପୁତ୍ରର ଜନକ, ସମସ୍ତେ ଏକ ଗୁଆରକ। ହେଲେ ବିଚରା ପଣ୍ଡୁ ରାଜା ଜାଣିନଥିଲା ତାର ପାଞ୍ଚ ଜଣଙ୍କ ପୁଅ କେହି ତା ରକ୍ତର ନୁହେଁ ବୋଲି।
ମୁଁ ଏ ଘରେ ରହିବିନି। ଏ ଘର ଛାଡ଼ି ମୁଁ ଚାଲିଯିବି। ଚାଲି।
4 बजे हम जाएंगे।
କିନ୍ତୁ ତୋ ଗର୍ଭରେ ଥିବା ସେ ଜାରଜଟାକୁ ନଷ୍ଟ କଲା।
ଏଇଟା ଅସମ୍ଭବ।
କିନ୍ତୁ ମୋର ଏ ବିଷ ପିଇବାଟା ସମ୍ଭବ। ଏଇ ବିଷ ପିଇବ? ବିଷ ପିଇବ। କୁହ, କଣ ଚାହଁ ତମେ? ତମ ସାମ୍ନାରେ ବର୍ତ୍ତମାନ ବିକଳାଙ୍ଗ ଦଣ୍ଡାୟମାନ ନା ଅନ୍ଧାର ଇଲାକାରେ ବଢୁଥିବା ତମ ପାପ ଗର୍ଭର ସେ ସନ୍ତାନ? କୁହ, କଣ ଚାହଁ ତମେ?
ମୋ ପାଇଁ ମୋ ପେଟରେ ଥିବା ପିଲା ମୂଲ୍ୟବାନ ନୁହେଁ। ତମେ ମୋ ପାଇଁ ମୂଲ୍ୟବାନ, ତମେ ମୋ ଜୀବନ। ଦିଅ ସେ ମେଡିସିନ, ଦିଅ ସେ ମେଡିସିନ ଖାଇ ମୋ ପିଲାଟାକୁ ନଷ୍ଟ କରିଦେବି। ଦିଅ।
କଣ?
ଆରେ ମୁଁ କହୁଥିଲି, ମୋ ଭୁଲ ପାଇଁ ତମେ ଫଳ ଭୋଗୁଛ। ଆରେ ନାଇଁ ରେ, ସବୁ ଦୋଷ ଥିଲା ସେ ଟାଇଗରର। ମିଛ ପଇସା ଦେଇକି ସେ ମୋ ଟିବି ରୋଗକୁ ବ୍ଲଡ କ୍ୟାନ୍ସର ପରିଣତ କରିଦେଇଥିଲା। ଆରେ ମୁଁ ମରିବିନି?
ଆରେ ବାह, ଆଜି କଣ ଏତେ ଖୁସି? ଓ, ବ୍ଲଡ କ୍ୟାନ୍ସରଟା ପୁଣି ଟିବି କି ବଦଳିଗଲା।
ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ନ ହେଇଥିଲେ ସେ କଥାଟା ଜଣା ପଡିନଥାନ୍ତା।
ଆରେ ବାह, କଣ ଆକ୍ଟିଂ କଲ ବାह! ମାନିବାକୁ ପଡିବ ସତ୍ୟ ସାମନ୍ତରାୟ ତମକୁ, ମାନିବାକୁ ପଡିବ ତମ ଆକ୍ଟିଂକୁ। ଆଉ ସେଇଥିପାଇଁ କହିବ ନା ତମେ କିଙ୍ଗଷ୍ଟାର।
ଆରେ ତୁ ମତେ ବିଶ୍ୱାସ କର, ଆରେ ତୁ ମୋ ସହିତ ଗୁରୁ।
ସାମାନ୍ୟ ଶୁଭମ ଭାଇ, କଣ ଘଟିଥିଲା ମୁଁ କହୁଛି ଶୁଣ। ଏଥିରେ ସତ୍ୟ ଭାଇର କିଛି ଦୋଷ ନାହିଁ, ଯାହା ଦୋଷ ସେଇ ଟାଇଗରର। ସତ୍ୟ ଶୁଣିଲ, ଏଣିକି ବିଚାର ତମର, ଯାହା କରିବା କଥା।
ଶୁଭ, ତୋ ବାପାଙ୍କ ଠାରୁ ସବୁ ଶୁଣିଛି ବାପା, ତୋର ପ୍ରିୟା ସହିତ କିଛି ସମ୍ପର୍କ ନାହିଁ। ଆହୁରି ମଧ୍ୟ ତୁ ପ୍ରିୟାକୁ ବହୁତ ଅତ୍ୟାଚାର କରୁଛୁ। ଆରେ ତୁ କହ, ଆରେ ମୁଁ ଯେତେବେଳେ ଜାଣିଲି କ୍ୟାନ୍ସର ବୋଲି, ଡକ୍ଟର ଆଉ 2 ମାସ କହୁଛନ୍ତି ମୁଁ ବଞ୍ଚିବି ବୋଲି, ଏମିତି ଗୋଟେ ନିରୀହ ଝିଅକୁ ମୋ ଜୀବନ ପରିସ୍ଥିତି ମୁଁ ଡାକି କାହିଁକି ଏଇସବୁ ଯଦି ତୁ କହିବୁ ଏବେ ମୁଁ ପ୍ରିୟାକୁ।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ମୁଁ କହୁଛି ଚୁପ୍ ହେଇଯାଅ।
ପ୍ରିୟା,
ଏଇ ଦେଖ, ମୋ ସାମ୍ନାରେ ମୋ ସ୍ୱାମୀ ଛିଡା ହେଇଛନ୍ତି। ତମେ ମୋ ଆଖି ସାମ୍ନାରୁ ଚାଲିଯାଅ, ଚାଲିଯାଅ ଆଖି ସାମ୍ନାରୁ। ଏଇ ଦେଖ, ମୁଁ ମୋ ସ୍ୱାମୀଙ୍କ ପାଇଁ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି, ବେକରେ ବି ମଙ୍ଗଳସୂତ୍ର ପିନ୍ଧିଛି। କଣ କହୁଥିଲ ତମେ? କଣ କହୁଥିଲ ତମେ?
ପ୍ରିୟା, ତମ ଦି ଜଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ।
କଣ ହେଇଗଲା ସେଇଠୁ? ସ୍ୱାମୀର ସଂଖ୍ୟା କଣ ସ୍ତ୍ରୀକୁ ସମ୍ଭବ କରିବ? ଯୋଉ ପୁରୁଷ ନାରୀ ସହିତ ଦୈହିକ ସମ୍ପର୍କ ରଖେନି, ତାକୁ କଣ ସ୍ୱାମୀ କୁହାଯାଏନି? ତମେ ତ ଏବେ ସୁସ୍ଥ ନିରୋଗୀ। ଏ ଦୁନିଆରେ ତମକୁ ଅନେକ ଝିଅ ମିଳିବେ। ଯାଅ, ଯାହାକୁ ହେଲେ ବାହା ହେଇ ଖୁସିରେ ଘର ସଂସାର କରିବ। ଚାଲିଯାଅ ତମେ, ଚାଲିଯାଅ। ହେଲେ ଗୋଟେ କଥା ମନେ ରଖ, ସତରେ ତମେ ଯଦି ମତେ ଭଲ ପାଉଥାଅ, ତାହେଲେ ତମକୁ
ମୁଁ ଆଉ କମ ଦିନେ ମରିଯିବି।
ବିଧବା ହେଇଯିବି ମୁଁ। ଭାଙ୍ଗିଦେବି ହାତରୁ ଶଙ୍ଖ, ପୋଛିଦେବି ମୋ ମଥାରୁ।
ବାପା ଆସିଗଲେ ବୋଧେ। ହଁ, ଯାଉଛି ଯାଉଛି। କିଏ ତମେ? ଆରେ ବାବା, କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? ତମର କଣ ହେଇଛି? ତମ ଦେହ ଭଲ ଲାଗିନି କଣ? ତମେ ଛଣ ବର୍ଷାରେ ଓଦା ହେଇସିଛ। କଣ ହେଇଛି ମ?
ତୋତେ ଆଉ ଦେଖିପାରିବିନି। ଶେଷ ଥର ପାଇଁ ଦେଖା କରିବାକୁ ଚାଲି ଆସିଛି। ଏଇ, ତୁ ମୋ ଉପରେ ରାଗିଛୁ?
ହଁ, ରାଗିଛି।
ସତରେ ରାଗିଛୁ?
ହୁଁ। ତମେ ମତେ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ, କିଏ ନ ରାଗିବ କହିଲ?
ଗୋଟେ କଥା ଜାଣିଛୁ ନା, ଖେଳରେ ଜିତିବା ସେତେବେଳେ ମଜା ଥାଏ ଯେତେବେଳେ ସମସ୍ତେ କୁହନ୍ତି ଖେଳାଳିଟା ହାରିଯାଆନ୍ତା। ଠିକ ସେମିତି ହାରିବାରେ ସେତେବେଳେ ମଜା ଥାଏ ଯେତେବେଳେ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଥାନ୍ତି, ଏ ଠାକୁରେ, ଏ ମଣିଷଟା ନ ମରନ୍ତା କି। ସେଥିପାଇଁ ମୁଁ ଭାରି ଖୁସି, ବହୁତ ଖୁସି, ବହୁତ ଖୁସି।
ତମେ ଖୁସିରେ ହସୁଛ?
ୟେସ୍, ହସୁଛି। ଖୁସି ପାଇଁ ନୁହେଁ କି ଖୁସି ହେବାକୁ ନୁହେଁ, ଏ ଦୁନିଆକୁ କନଫ୍ୟୁଜ କରେଇବାକୁ। ମୋ ହସର କାରଣ କଣ? ବହୁତ ହସୁଛି। ଏଇ, ମୁଁ ତ ହସୁଛି, ତୁ କାଇଁ କାନ୍ଦୁଛୁ?
ଜାଣିଛ ନା, ଭାରି ଇଚ୍ଛା ଥିଲା ସମସ୍ତଙ୍କୁ ଗୋଟିଏ ମାଳିରେ ବାନ୍ଧି ରଖିବା ପାଇଁ। ପ୍ରିୟା, ସତ୍ୟ,
ତମେ, ମୁଁ,
ମୋ ବାପା, ମୋ ବୋଉ। ହେଲେ ଆଜି ପୁଅ ଫେରିଲା ବେଳେ ମୁଁ ଦେଖୁଛି।
ତମେ କେହି ଦିଅ। ଏ ପ୍ରିୟ, ମନା କରନି ପ୍ରିୟା। ପ୍ରିୟ, ମୋ ପିଲାଟାକୁ ଦେଇଦିଅ, ମୁଁ ଚାଲିଯିବି। ଏଇ ଶୁଣ, ତୁ କହିଲେ ପ୍ରିୟା ଦେଇଦେବ। ତୁ ମନା କରନି ରେ। ପ୍ରିୟା, ତୁ ଟିକେ ପ୍ରିୟାକୁ ବୁଝେଇଦେ। ତୁ କହିଲେ ନିଶ୍ଚିତ ସେ ପିଲାଟାକୁ ବୁଝେଇଦେବ। ଏଇ ଶୁଣ, ତୁ ଏମିତି ମୂକ ହେଇକି ଠିଆ ହେଲୁ କଣ? ଆରେ ତୁ କିଛି କହୁନୁ କାହିଁକି?
ତମେ ଏଠୁ ଯିବ ନା ନାହିଁ?
ପ୍ରିୟା!
ଭଲରେ କୁହ, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ। ଜାଣେ, ମୁଁ ଜାଣେ ତମେ ଏଠୁ କେବେ ଭଲରେ ଯିବନି, ଯିବନି ତମେ।
ଏ ପ୍ରିୟା, ପ୍ରିୟା, ତମେ ଏ କଣ କରୁଛ?
ଶକ୍ତି ଦଉଛି ତମକୁ।
ସବୁ ମରିଗଲେ, ସେ ଯୋଉ କାଗିଳି ମରିଗଲା, 7 8 ଜଣ ମରିଗଲେ।
ରହ, ମୁଁ ଦେଖିବି କଣଟା ରେକର୍ଡିଂ କଲି।
ସ୍ମୃତି, ତମେ ପାଉଁଶ ତଳର ନିଆଁ। ସ୍ମୃତି, ତମେ ପାନ୍ଥଶାଳାରେ ଅଙ୍ଗାର ଲେଖା ନା। କେବେ ଭୁଲିବେ ନା କି ପ୍ରେମକୁ କେବେ ପାଶୋରିବେ ନା। ଆଉ ପ୍ରେମିକା, ପ୍ରେମିକା ସିନ୍ଥଲ ସାବୁନ ହେଲେ ସ୍ୱାମୀଟା ନିରିମା। ଲୁଗା କାଚିବା ଯାର କାମ। Sorry, sorry, sorry madam, sorry. ଚାଲୁ ଚାଲୁ ଚାଲୁ, ରୋମାନ୍ସ ଚାଲୁ, ନୋ ବ୍ରେକ୍।
କଥା ସେଇଆ ନୁହଁ।
କଥାଟା ଠିକ ସେୟା। ମୁଁ ଯାହା କେବେ ଭାବି ନଥିଲି। ହଁ, ଏଥିରେ ତମ ମାନଙ୍କର ଦୋଷ ବା କଣ? ମନ୍ଦିର କାନ୍ଥରେ ଚିତ୍ରିତ କାବଲିତ ମୂର୍ତ୍ତି ମାନଙ୍କୁ ଦେଖି ଗୋଟାଏ ପ୍ରେମିକ ତା ପ୍ରେମିକାକୁ ନ କୁଣ୍ଢେଇବା କେମିତି?
ମାମୁଁ ମୋବାଇଲ ଛତିଆକୁ ମାଡ଼ ହବ। ମାମୁଁ ପାଇଲେ ମୋବାଇଲ ପଠେଇଲେ ଚାର୍ଜ ସରିଗଲା।
ମୋ ନାଁ ଶୁଣିବାକୁ ପସନ୍ଦ କରେ ନା।
ବଡ ମାମୁଁ କୋଉଠି?
ମତେ ନା ଲେଖି, ନାଇଁ ନାଇଁ ନାଇଁ, ମତେ ନା ଲେଖି। ମୁଁ ତ ଡରିଗଲି। ହଁ, ମୁଁ ତ ଡରିଗଲି। କଣ କହିଲି? କଣ କହିଲି ମୁଁ? ତୁ ଗୋଟାଏ ବେଶ୍ୟା। ଥରେ ନୁହଁ, 100 ଥର କହିବି, ତୁ ଗୋଟାଏ ବେଶ୍ୟା। କଣ କହିଲି ମୁଁ? ତୁ ଗୋଟାଏ ବେଶ୍ୟା।
ଏକଦମ ଚୁପ୍ ହେଇଯାଅ କହୁଛି। ହଁ, ମୁଁ ଗୋଟେ ଚରିତ୍ରହୀନ। ହେଲେ ମତେ ଚରିତ୍ରହୀନ ସଜେଇ ଦେଇଛି କିଏ? ଏ ସତ୍ୟ ସାମନ୍ତରାୟ। ମୋର ଏ ଅବସ୍ଥା ପାଇଁ ତମେ ଦାୟୀ। ତମେ ଜଣେ ଚରିତ୍ରହୀନ, ବେଇମାନ, ଅମଣିଷ ପଶୁ। କେବଳ ତୁମରି ପାଇଁ ମୋର ଆଜି ଏଇ ଅବସ୍ଥା।
ଆମ ତଳେ
ଆରେ, ମୋ ସ୍ୱାମୀ ମତେ ମାରିବେ।
ନିଶା।
ଏ କଥା କହିବାକୁ ତମେ କିଏ?
ସେ ମଣିଷ ପରି ଦେଖାଯାଉଥିବା ଜଣେ ଭଗବାନ।
Sure, sure, sure. ଗୋଟିଏ ଘରେ ରହୁଛ, ଗୋଟିଏ ଥାଳିରେ ଖାଉଛ, ଗୋଟିଏ ବେଡରେ ଶୋଉଛ। ଦିଟା ଦେହ ଯେତେବେଳେ ଗୋଟେ ହଉଛି, ସିଏ ତମ ପାଇଁ ତ ଭଗବାନଙ୍କୁ ବଡ ନା।
ତମେ ବା କଣ ଏମିତି କଥା କହିପାରନ୍ତ? କେବଳ ସତ୍ୟର ଭାଗ୍ୟ ଆଉ ଈଶ୍ୱର ଖେଳୁଥିବା ତାଙ୍କ ସହିତ ଲୁଚକାଳି ଖେଳ, ଏସବୁ ତମକୁ କହିବା ପାଇଁ ସୁଯୋଗ ଦେଇ ଦଉଛି। ହେଲେ ତମେ ଶୁଣି ରଖ, ଦିନେ ନା ଦିନେ ସମୟ ଆସିବ ଆଉ ସେଦିନ ତମମାନେ ନିଜ ଗାଲକୁ ଥାପଡ଼ ମାରିବ, ଥାପଡ଼।
ଟିକେ ଚୁପ୍ ରୁହ।
କାହିଁକି ଚୁପ୍? କାହିଁକି ମୁଁ ଚାଲିଯିବି?
କଣ ପିଇ ଦଉଛି? ଶୋଷ ହଉଛି ବୋଧେ।
କୁହ, ଏମାନେ ତମକୁ ଏମିତି କେତେ ଦିନ କହିବେ?
ପାଣି
ସେଟା ବି ମୁଁ ସହିପାରୁଥିଲି।
ମୁଁ ଯଦି ସବୁଦିନ ପାଇଁ ଏମାନଙ୍କ କଥା କୁହ ପାଟିଟାକୁ ବନ୍ଦ କରିଦିଏ?
ଜୀବନ ବାଟ ସବୁଦିନ ପାଇଁ ବନ୍ଦ ହେଇଯିବ।
କାହିଁକି, କାହିଁକି ସତ୍ୟ, କାହିଁକି, କାହିଁକି ତମେ ଏକା ଏକା ଜଳୁଛ? ତମେ ବି ତ କମ କଷ୍ଟ ପାଉନ। ମୁଁ ବୁଝିପାରୁନି, ତମେ ମଣିଷ ନା ଗୋଟେ ପଥର?
ଏ ପ୍ରୀତି, ଦିନେ କାଠୁରିଆର କୁରାଢ଼ି ଚୋଟରେ ମୂଳଟା ଦିନେ ପତ୍ରକୁ ପଚାରିଲା, ଏ ପତ୍ର, ମୁଁ ତ ଚୋଟ ଖାଉଛି, ତୁ କାହିଁକି ଝାଉଁଳି ଯାଉଛୁ? ଉତ୍ତରରେ ପତ୍ର କଣ କହିଲା ଜାଣ?
କାଲି ଖାଲି ମୁଁ ବିକୁ ଯୋଗୁ ଆଇଲି।
ମୂଳ ଥିଲେ ସିନା ଡାଳକୁ ସମ୍ଭାଳେ, ପତର ହସେଇ ଡାଳରେ ମୂଳ କଟିଗଲେ ଡାଳ ଶୁଖିଯିବ।
ନାଇଁ ବେ, ମାରିନୁ କି ଷ୍ଟାର୍ଟ?
ପତ୍ର
ଚାଲିଛି ତଳେ, ମୁଁ ଆଡେ ଉପରକୁ ଅନେଇଛି।
ଆଖି କାନ୍ଦୁଛି ଓ ସୁମନ ଅନ୍ତର କରିନି।
ଜୁମ୍ କରିଦେଲି।
ସବୁ ଓଠ ପିଇ ଯାଉଛି।
ରହିବ, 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 ଖୁବ ଖୁସିରେ ରହିବ। ଆଗରୁ ପ୍ରେମିକ ଥିଲ, ସ୍ୱାମୀ ସୁନାଇନ, ଖୁବ ଶୀଘ୍ର ବାପା ହବ।
ଟିକେ ଚୁପ୍ ହେଇଯାଅ, ତମକୁ କଣ?
ଶୁଣ ସତ୍ୟ, ତୋ ପ୍ରେମିକା ପ୍ରିୟା ଏବେ ଗର୍ଭବତୀ।
ତୁ ବାପା ହବୁ?
ଓ।
ମୁଁ ବାପା ହେବି? ଆରେ।
କଣ କହିଲୁ? ମୁଁ ବାପା ହେବି? ଆବେ ନାଇଁ ନାଇଁ, ତା ଗର୍ଭରେ ତୋରି ସନ୍ତାନ ଗଢୁଛି। କହିଦେ, କହିଦେ ସବୁ ସତ କଥା। ଚତୁର୍ଥୀ ରାତିରୁ ଏ କଥା ଜାଣିଲା ପରେ ତୋ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। କହିଦେ।